ତମେ ମୋ କଥାଟା ବୁଝୁନ କାହିଁକି? ଚାଲ ଆମେ ଯିବା ଆଉ ତୃଷ୍ଣାକୁ ସବୁ ସତ କଥା କହିଦବା, ତାକୁ କ୍ଷମା ମାଗିଦବା।
ହଁ ବାପା, ମା ଯାହା କହୁଛି ଠିକ କହୁଛି। ମଣିଷ ସହିତ ହୁଏତ ଆମେ ଲଢ଼ିପାରିବା, କିନ୍ତୁ ଭୂତ ସହିତ ଆମେ କେମିତି ଲଢ଼ିବା? ପ୍ଲିଜ ବାବା, ତମେ ମାନିଯାଅ, ଆମେ ସବୁ ସତ କଥା ଯାଇକି ତୃଷ୍ଣାକୁ କହିଦେବା।
ସତ ସତିକା ତମ ଦୁଇ ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛ ନା କ'ଣ? ଆଁ, ଆରେ ସେ ବାବା ଭଣ୍ଡ ବାବାଟା, ଭୂତ ଫୂତ କିଛି ନାହିଁ। ଆଉ ବାକି ରହିଲା ତୃଷ୍ଣାକୁ କ୍ଷମା ମାଗିବା କଥା। ଯଦି ତମେ ତାକୁ ସତ କଥା କହିକି କ୍ଷମା ମାଗିବ, ତାହେଲେ ସେ ତମକୁ ଛାଡ଼ିବନି, ନେଇକି ଜେଲରେ ପୁରେଇ ଦେବ। ତେଣୁ ଚୁପଚାପ ମୁଁ ଯେମିତି କହୁଛି ସେମିତି କର, ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ। ହେଲା, ମନେ ରହିଲା ମୋ କଥା?
କାଜଲ, ତୋ ବାପା ଆମ ପରିସ୍ଥିତିକୁ ବୁଝି ପାରୁନାହାନ୍ତି, ସେ ସବୁ କଥାକୁ ହାଲକା ଭାବେ ନେଇଯାଉଛନ୍ତି। ନା ନା ନା, ତୋ ବାପା କିଛି କୁହନ୍ତୁ କି ନ କୁହନ୍ତୁ, ଆମେ ଚାଲିଯିବା, ତୃଷ୍ଣାକୁ ସବୁ ସତ କଥା କହିଦେବା ଆଉ ତାକୁ କ୍ଷମା ମାଗିଦେବା। କମ୍ ସେ କମ୍ ଆମ ତିନି ଜଣଙ୍କ ଜୀବନ ତ ବଞ୍ଚିଯିବ।
କୃଷ୍ଣା, ଚାଲ ଘରକୁ ଯିବା, ମୋ କାମ ସବୁ ସରିଗଲା, ଚାଲ।
ଏଇ ଶୁଣିଲ, ମୋର ଗୋଟେ କାମ କରିଦବ?
କାମ? କୋଉ କାମ କହୁନ?
ମୁଁ ଯଦି ଏକଥା ତୃଷ୍ଣାକୁ କହିବି ହୁଏତ ସେ ଖରାପ ଭାବିବ। ତମେ ତାକୁ ଟିକେ ବୁଝେଇଦବ। ସକାଳେ ଯେମିତି ସେ ଘରକୁ ବାବାକୁ ଆଣିକି ଆସିନଥିଲା, ସେମିତି ସେ ନ ଆଣିକି ଆସୁ, କୌଣସି ବାବାକୁ ବିଶ୍ୱାସ ନ କରୁ। କାହିଁକିନା ଆଜିକାଲି ମାର୍କେଟରେ ଭଣ୍ଡ ବାବା ବହୁତ ବୁଲୁଛନ୍ତି। ଏକରେ ତ ସେ ଇମୋସନାଲି ଡାଉନ୍ ହେଇକି ଅଛି, ପୁଣି ଯଦି ସେ ବାବା ଫାବା କଥା ଶୁଣିବ, ପୁଣି ଥରେ ତାକୁ ଅସୁବିଧା ହେବ, ଫ୍ୟୁଚରରେ ସେ ହିଁ ପ୍ରୋବ୍ଲେମରେ ପଡ଼ିବ। ସେଥିପାଇଁ ତାକୁ ଟିକେ ତମେ ବୁଝେଇଦବ।
ମୁଁ ତମକୁ କେମିତି କହିବି କୃଷ୍ଣା ଯେ ସେମିତି କିଛି ବି ହବନି, କାହିଁକି ନା ତୃଷ୍ଣା ଆଉ ମୁରଲୀ ଏବେ ବି ଏକାଠି ଅଛନ୍ତି।
ହଁ ନା ନାଇଁ ଯେ?
ହଁ, ମୁଁ ତାକୁ ବହୁତ ଭଲ ଭାବରେ ବୁଝେଇଦେବି, ତମେ ଜମା ବି ସେ ବିଷୟରେ ଟେନସନ୍ ନିଅନି। ଠିକ୍ ଅଛି, ଚାଲ।
ଏଇ ଶୁଣୁନ, ଏବେ ତମେ ଘରକୁ ଯାଉଛେ, ତୃଷ୍ଣାର କ୍ଲାସ୍ ବି ସରିଯିବନି, କଲେଜ ଛୁଟି ହେଇଯାଇଥିବ, ତାକୁ ସେପଟେ ନେଇକି ପଳେଇବା ଚାଲ।
ହଁ, ନା ନା, ମାନେ ନା, ସେ ପଳେଇ ଆସିବ।
ହଁ ଯେ ପଳେଇ ଆସିବ, କିନ୍ତୁ ଆମେ ଗଲେ ତାକୁ ଖୁସି ଲାଗିବ। ତା ଭାଇ ତାକୁ ନେବା ପାଇଁ ଆସିଛି, ଚାଲ ଗଲାବେଳକୁ ତାକୁ ନେଇକି ପଳେଇବା ଚାଲ।
ମତେ ଏ କଥା ମୁରଲୀକୁ ଜଣେଇବାକୁ ହିଁ ପଡ଼ିବ ଯେ ଆମେ ଦି ଜଣ ତୃଷ୍ଣାକୁ ପିକ୍ କରିବା ପାଇଁ କଲେଜ ଯାଉଛୁ। ତୁ ଆସିବୁନି, କୃଷ୍ଣା ଆଉ ମୁଁ ତୃଷ୍ଣାକୁ ଆଣିବା ପାଇଁ କଲେଜ ଯାଉଛୁ। ହଉ, ଠିକ୍ ଅଛି, ଚାଲ ଯିବା, ଚାଲ।
ପିଲାମାନେ ନିଅ ନିଅ। କାଇଁ ର ର ର ର, ମନ ଫୁଲିକି ଖା ହେଲା, ଖା ଖା ଖା। ଆରେ ତୃଷ୍ଣା,
ଇଏ କ'ଣ, ତମେ ଆଜି ବି ଖାଇବା ବାଣ୍ଟୁଛ? ଆଉ କେତେ ଦିନ ତମେ ବର୍ଥଡେ ସେଲିବ୍ରେଟ୍ କରିବ?
ଆରେ ଆରେ ନା ନାଇଁ, ବର୍ଥଡେ ତ ସେଲିବ୍ରେଟ୍ ହେଇସାରିଲାଣି, ଆଉ କେତେଥର କରିବି? ମୁଁ ତ ବାସ୍ ଖୁସିରେ ପିଲାମାନଙ୍କୁ ବାଣ୍ଟୁଥିଲି। ଭଗବାନ ମୋତେ ବହୁତ ଖୁସି ଦେଇଛନ୍ତି ତୃଷ୍ଣା, ସେ ଖୁସିରୁ କିଛିଟା ଖୁସି ମୁଁ ଏ ପିଲାମାନଙ୍କୁ ବାଣ୍ଟି ଦେଉଛି। ଦେଖିଲ ଦେଖିଲ ପିଲାମାନଙ୍କୁ ସାମାନ୍ୟ ଚିପ୍ସ ଟିକେ ପାଇକି କେତେ ଖୁସି ହେଉଛନ୍ତି। ସତରେ ଏମାନଙ୍କୁ ଖୁସି ହେଉଥିବାର ଦେଖିଲେ ମୋତେ ବହୁତ ଭଲ ଲାଗେ, ମୋ ଆତ୍ମାକୁ ଶାନ୍ତି ମିଳେ। ୟାଠୁ ବଡ଼ କଥା କ'ଣ ହେଇପାରେ?
ତୃଷ୍ଣା।
ଭାଇ।
ଆରେ କୃଷ୍ଣ ଭାଇ, ନମସ୍କାର।
ଭାଇ, ଦେଖ ରାଜବୀର କେତେ ଭଲ କାମ କରୁଛନ୍ତି। କାଲି ତାଙ୍କ ବର୍ଥଡେ ବୃଦ୍ଧାଶ୍ରମକୁ ଯାଇ ସେଠି ସେଲିବ୍ରେଟ୍ କରିଥିଲେ, ଆଉ ଆଜି ଏ ଛୋଟ ଛୋଟ ପିଲାମାନଙ୍କୁ ଚିପ୍ସ ବାଣ୍ଟୁଛନ୍ତି। ଆଜିକାଲି ଦୁନିଆରେ ଏମିତି ଭଲ ମଣିଷ କୋଉଠି ଅଛନ୍ତି ଯେ?
ବହୁତ ଦିନ ପରେ ତୃଷ୍ଣାକୁ ମୁଁ ଏତେ ଖୁସି ଦେଖିଲି ଆଜି। ଲାଗୁଛି ରାଜବୀର ସତରେ ଭଲ ପିଲାଟିଏ।
ଆଚ୍ଛା, ଆପଣ କାହିଁକି କଷ୍ଟ କଲେ କହିଲେ? ମୁଁ ତୃଷ୍ଣାକୁ ଡ୍ରପ୍ କରିଦେଇଥାନ୍ତି।
ନାଇଁ ନାଇଁ ନାଇଁ, ଧନ୍ୟବାଦ। ମୋ ଭଉଣୀକୁ ମୁଁ ନେଇଯିବି। ତୃଷ୍ଣା, ଚାଲ ମା। ମା।
ହଁ ଭାଇ।
ରାଜବୀର କ'ଣ ସତରେ ଭଲ ପିଲା?
ହଁ ଭାଇ, ସେ ବହୁତ ଭଲ ପିଲା।
ଆରେ କୃଷ୍ଣା, ତମେ ଏଠି? ଆସ ଆସ, ବସ। ଆରେ ତମେ ତ ଏବେ ମୋ ଜ୍ୱାଇଁ ପୁଅ ହେଇସାରିଛ, ଆଉ ଜ୍ୱାଇଁର ସମ୍ମାନ ତ ରଖିବାକୁ ହବ ନା। କୁହ, କ'ଣ କହିବାକୁ ଚାହୁଁଥିଲ? ମୋ ରାଧାକୁ ନେଇକି କିଛି କମ୍ପ୍ଲେନ୍ ଅଛି କି?
ନାଇଁ ମା, ମୋ ଭଉଣୀର ଖୁସି ପାଇଁ ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି।
କୁହ, କ'ଣ କହିବାକୁ ଚାହୁଁଛ କୁହ।
ମା, ମୁଁ ଜାଣିଛି ମୁଁ ଏକଥା ବହୁତ ଜଲ୍ଦି କହିଦେଉଛି, ତୃଷ୍ଣାକୁ ବି ଏକଥା ଖରାପ ଲାଗିପାରେ, ତୃଷ୍ଣା ବି ଏକଥାରେ ରାଜି ହେବନି, କିନ୍ତୁ ଏ ବିଷୟରେ ଆମକୁ କଥା ହେବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି।
ହଁ ହଁ, କୁହ।
ମୁଁ କହିବାକୁ ଚାହୁଁଛି ଯେ ମୋ ଭଉଣୀ ବହୁତ ୟଙ୍ଗ ଅଛି, ତୃଷ୍ଣାର ଏବେ ବେଶୀ ବୟସ ହେଇନି, ଆଉ ଏତେ ବଡ଼ ଜୀବନ କେମିତି ଏକୁଟିଆ କାଟିବ ସେ କଥା ଭାବିକି ମୋତେ ଭାରି ବ୍ୟସ୍ତ ଲାଗୁଛି। ମୁଁ କ'ଣ କହୁଥିଲି କି ଆମକୁ ତା ପାଇଁ ଗୋଟେ ଭଲ ପୁଅଟେ ଖୋଜିବାକୁ ପଡ଼ିବ, ଯିଏ ତା ଦୁଃଖ ସୁଖ ବୁଝିପାରୁଥିବ, ତା ମନ କଥା ବୁଝିପାରୁଥିବ। ତା ପାଇଁ ଗୋଟେ ଜୀବନ ସାଥୀଟେ ଖୋଜିବାକୁ ପଡ଼ିବ ଆମକୁ।
ଖୋଜିବାକୁ ତ ପଡ଼ିବ, କିନ୍ତୁ ସେମିତିଆ ଲୋକ ମିଳିବ କୋଉଠି ଯିଏ ତୃଷ୍ଣାର ମନକୁ ବୁଝିପାରୁଥିବ, ତା ଭଲ ମନ୍ଦ କଥା ବୁଝିବ? ଏମିତି କିଏ ତମ ନଜରରେ ଅଛନ୍ତି?
ଇନ୍ସପେକ୍ଟର ରାଜବୀର। ମୁଁ ଏଇ କିଛି ଦିନ ହେବ ଦେଖୁଛି ତୃଷ୍ଣା ତାଙ୍କ ସହିତ କଲେଜ ଯିବା ଆସିବା କରୁଛି। ଭାରି ଭଲ ପିଲାଟିଏ, ଭଲ ମଣିଷଟିଏ। ଆଉ ଆପଣ ଯଦି କହିବେ କଥା ମୁଁ ଆଗକୁ ବଢ଼େଇବି। ତାପରେ ବାହାଘର ପାଇଁ ତୃଷ୍ଣା ସହିତ ବି କଥା ହେବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ। ମୁଁ ସେଥିପାଇଁ ଭାବିଲି ସବୁ ଜିନିଷ ପୂର୍ବରୁ ଆପଣଙ୍କ ସହିତ ଟିକେ ଡିସ୍କସନ୍ କରିଦେବା, ଆପଣଙ୍କ ପରମିସନଟା ନେଇଯିବାଟା ଠିକ୍ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଥିଲି, ଯଦି ଆପଣ ରାଜି ହେବେ ତାହେଲେ ମୁଁ କଥାଟା ଆଗକୁ ବଢ଼େଇବି।
ମୋ ଆଡ଼ୁ ହଁ ଅଛି, ମୁଁ ତମ କଥାରେ ରାଜି। ତୃଷ୍ଣାର ଖୁସି ପାଇଁ ମୁଁ କିଛି ବି କରିବି।
ସତରେ ସତରେ ମୁଁ ଆଜି ବହୁତ ଖୁସି। ସତରେ ଆପଣ ମୋତେ ବହୁତ ଖୁସି କରିଦେଲେ। ଆପଣ ବି ତୃଷ୍ଣା ପାଇଁ ଏତେ କଥା ଚିନ୍ତା କରୁଛନ୍ତି।
ତୃଷ୍ଣା, ଏବେ ତ ମୁରଲି ନାହିଁ, ଆଉ ରାଧାକୁ ବି ମୁଁ ତମକୁ ଦେଇଦେଇଛି। ଏବେ ତୃଷ୍ଣା ହିଁ ମୋର ଝିଅ।
ଆରେ ବା, ତମ ଦି ଜଣଙ୍କ ଭିତରେ ଏମିତି ଭଲ ପାଇବା ଦେଖିବି ବୋଲି ମୁଁ ତ କେବେ ଆଶା କରିନଥିଲି। ହଁ, ଏବେ ମତେ କୁହ କି ତମେ ଦି ଜଣ ଏତେ ଖୁସି କ'ଣ ପାଇଁ? ଜଲ୍ଦି କୁହ।
ଆରେ କଥା କ'ଣ କି?
ନାଇଁ ନାଇଁ, ସେ କିଛି ନୁହେଁ। ତୁ ଭାବିନେ ସେଟା ତୋ ପାଇଁ ସରପ୍ରାଇଜ ଅଛି। ଠିକ ସମୟ ଆସିଲେ ତୁ ସବୁ କଥା ଜାଣିପାରିବୁ।
ସରପ୍ରାଇଜ? ହଁ, ହଉ ଠିକ ଅଛି, ତମେ ଶାଶୁ ଜ୍ୱାଇଁ ମିଶିକି ଯାହା ମନରେ ଆସିଛି ସେୟା କର। ମୁଁ ତୋ ପାଇଁ କ୍ଷୀର ଆଣିଥିଲି ମା, ୟାକୁ ମୁଁ ଟେବୁଲ ଉପରେ ରଖିଦେଇ ଯାଉଛି, ମନେ କରିକି ଥଣ୍ଡା ହେବା ଆଗରୁ ପିଇଦେବୁ, ବୁଝିଲୁ?
ଆଜି କୃଷ୍ଣା ଭାଇ ଆଉ ରାଧା ଭାଉଜଙ୍କ ସାଙ୍ଗରେ ଆସିଲି। ତାଙ୍କ ଭିତରେ ସବୁକିଛି ଠିକ୍ ହେବାରେ ଲାଗିଛି ଆଉ ତାଙ୍କ ବଣ୍ଡିଂ ଦେଖି ମୋତେ ବହୁତ ଖୁସି ଲାଗୁଛି। କ'ଣ ହେଲା ମୁରଲି, ତମେ ମନ ଦୁଃଖ କାହିଁ କରୁଛ? ଆରେ କ'ଣ ହେଲା? ଆରେ କ'ଣ ହେଲା? ଆରେ ଇଏ କ'ଣ ଯେ ତମେ ମୋ ସାଙ୍ଗରେ କଥା ହଉନ କି ମୋ ଆଡ଼କୁ ଚାହୁଁନ? ଆରେ କ'ଣ ହେଇଛି? ଠିକ ଅଛି, ମୁଁ ଏବେ ତମ ସାଙ୍ଗରେ କଥା ହେବିନି।
ଆରେ ଇଏ କି କଥା? ହଁ, ମୁଁ ତମ ଉପରେ ରୁଷିଛି, ତମକୁ ମତେ ମନେଇବା କଥା। ହଁ, ଉଲ୍ଟା ମୋ ଉପରେ ରୁଷିକି ତମେ ମୁହଁ ବୁଲେଇକି ବସି ଯାଉଛ। ମାନେ ଏବେ ମତେ ତମକୁ ମନେଇବାକୁ ପଡିବ? ଏମିତି କିଏ କରେ? କୋଉ ସ୍ତ୍ରୀ ଏମିତି କରେ?
କାହା କଥା ମୁଁ ଜାଣିନି, ହେଲେ ମୁଁ ଏମିତି ହିଁ। ଇଚ୍ଛା ହେଲେ କଥା ହବ, ନହେଲେ କଥା ହବନି, ହେଲା?
ହେ ଭଗବାନ, ମତେ ମୁଁ କ'ଣ ଦୋଷ କରିଥିଲି? ତମେ ମତେ ଝିଅ କାହିଁକି ବନେଇଲନି? ମୁଁ ଯଦି ଝିଅ ହେଇଥାନ୍ତି ତାହେଲେ ଆଉ ଜଣେ ଆସି ମତେ ମନେଇଥାନ୍ତା। ଏବେ ମତେ ସେଇ କାମ କରିବାକୁ ପଡୁଛି।
ଠିକ ଅଛି, ଏବେ କୁହ କାହିଁକି ରୁଷିଥିଲ?
ଆଉ ରୁଷିବିନି ତ ଖୁସି ହେବି? ତମେ ସମସ୍ତେ ବାହାରକୁ ଯାଉଛ, ହେଲେ ତମେ ମତେ ମନା କରିଛ ଯେ ମୁଁ ଏ ରୁମ୍ରୁ ବାହାରକୁ ଯିବିନି। ଆରେ ଏ ରୁମ୍ରେ ରହି ରହି ମତେ ଅଣନିଶ୍ୱାସୀ ଲାଗୁଛି।
ମୁରଲି ପ୍ଲିଜ୍, ଆଉ ଅତି ବେଶୀରେ ଗୋଟେ ଦିନ, ତାପରେ ଆମେ ସମସ୍ତଙ୍କୁ କହିଦେବା ଯେ ତମେ ବଞ୍ଚିଛ ବୋଲି। ତାପରେ ତମର ଯେତେ ଇଚ୍ଛା ତମେ ବୁଲିବ। ଏବେ ଟିକେ ସ୍ମାଇଲ୍ କରିଦିଅ। ଠିକ ଅଛି, ତମେ ଏଇଠୁ ରୁହ, ମୁଁ ତମ ପାଇଁ ତମ ମନପସନ୍ଦର ଖାଇବା ନେଇକି ଆସୁଛି।
କାହାକୁ ବି କହିବି, ମୁଁ ତ ନିଜ ଗୋଡ଼ରେ ହିଁ କୋଡ଼ାରି ମାରିଦେଇଛି।
ଆଜି ମୁରଲୀଙ୍କୁ ମୁଁ ତାଙ୍କ ପସନ୍ଦର ଖାଇବା ବନେଇକି ଖୁଆଇବି, ତାଙ୍କର ସବୁ ଟେନସନ୍ କମିଯିବ।
ଆମର ତୋ ସହିତ କିଛି କଥା ଥିଲା।
କ'ଣ କୁହନ୍ତୁ?
ଆମେ ଏବେ ଯାହା ବି ତୋତେ ସବୁ କହିବୁ କି କହିବାକୁ ଯାଉଛୁ, ତୁ ଭାବିବୁନୁ ଯେ ଆମେ ଏଗୁଡ଼ା ସବୁ ତୋତେ ଡରିକି କହୁଛୁ।
ଆମେ ତତେ ଏଥିପାଇଁ ସେ କଥା କହୁଛୁ କାହିଁକି ନା ଆମେ ବି ଚାହୁଁଛୁ ଯେ ମୁରଲି ଭାଇ ଆତ୍ମାକୁ ଶାନ୍ତି ମିଳୁ। ଆଉ ଆମେ ବି ଜାଣିଛୁ ସେ କଥା ତୁ ଆଉ କାହାକୁ କହିଲେ ବି ତୋ କଥା କେହି ବି ଏଠି ବିଶ୍ୱାସ କରିବେନି।
କ'ଣ କହିବାକୁ ଚାହୁଁଛ?
ସେଦିନ ଯୋଉ ଗାଡ଼ିରେ ମୁରଲି ଥିଲା ଆଉ ବ୍ଲାଷ୍ଟ ହେଇଗଲା, ସେଇଟା ମୁରଲି ମରିଗଲା, ସେ ଗାଡ଼ିରେ ରକି ଆଉ ତା ବାପା ବମ୍ ଲଗେଇଥିଲେ।
ଏଥିରେ ସେ ବମ୍ ଅଛି। ଯେମିତି ମୁଁ ଭିଡ଼ିଓରେ ଦେଖେଇଥିଲି ସେମିତି ଆକୁ ଲଗେଇବ। ଯଦି ଟିକିଏ ବି ଭୁଲଭାଲ କର ତାହେଲେ ବମ୍ଟା ଘରେ ଫାଟିଯିବ। ସେ ସ୍ୱାମୀ ସ୍ତ୍ରୀଙ୍କ ସହିତ ତମେମାନେ ବି ସଫା ହେଇଯିବ।
ସେଥିପାଇଁ ତମେ ଚିନ୍ତା କରନି, ସେ ବ୍ୟବସ୍ଥା ମୁଁ କରିବି।
ଏବେ ୟାଙ୍କ ହନିମୁନ୍ ସିଧା ସ୍ୱର୍ଗରେ ହବ।
ଆପଣ ଏମିତି କାହିଁକି କଲେ? ହଁ କାଜଲ, ତୁ ବି ଏଇ ସବୁଥିରେ ମିଶିଥିଲୁ।
ନା, ଆଗରୁ ମୁଁ ଏକଥା ଜାଣିନଥିଲି, କିନ୍ତୁ ତୋ ପାଇଁ ମୋ ମନରେ ଖାଲି ଘୃଣା ହିଁ ଘୃଣା ଅଛି। ସାଙ୍ଗ ସାଙ୍ଗ ବୋଲି ମୋତେ କହୁଥିଲୁ, ତାପରେ ତୁ କ'ଣ କଲୁ? ତୋ ଭାଇ ସାଙ୍ଗରେ ସେ ରାଧାକୁ ବାହାଘର କରିଦେଲୁ। ଆଉ ତାପରେ ମୋତେ ଲାଗିଲା ଯେ ତୁ ମୋ ଭାଇକି ମାରିଦେଲୁ, ସେଥିପାଇଁ ସେଦିନ ମୁଁ ତୋତେ ପୋଖରୀରେ ଠେଲି ଦେଇଥିଲି। କିନ୍ତୁ କ'ଣ ହେଲା, ତୁ ବି ତ ବଞ୍ଚିକି ଆସିଲୁ ନା। ହେଲେ ଛାଡ଼, ଏବେ ତୋ ଆଖି ସାମ୍ନାରେ ସବୁ କିଛି, ମୁଁ ତୋତେ ଏବେ ସବୁ କିଛି ସତ କହିଦେଲି।
ହଁ, ତୁ ତୋର କ'ଣ ପଚାରୁଥିଲୁ? ଆମେ କାହିଁକି ମୁରଲିକୁ ମାରିଦେଲୁ? ଆଚ୍ଛା, ତୁ କ'ଣ ସତରେ କଥା ଜାଣିପାରୁନୁ? ଆମେ ଏ ଘର ସମ୍ପତ୍ତି ଆଉ ବ୍ୟାଙ୍କ ବାଲାନ୍ସ ପାଇଁ ତାକୁ ମାରିଦେଲୁ।
ତମମାନଙ୍କୁ କ'ଣ ଲାଜ ସରମ ଲାଗୁନି? ମୋ ସ୍ୱାମୀକୁ ମାରିଦେବା ପରେ ବି ତମର ଏ କଥା ଏତେ ସହଜରେ କେମିତି କହିପାରୁଛ?
କୋଉ କଥା? ତମେ ମାନେ ୟାକୁ ସବୁ ସତ କଥା କହିଦେଲ?
ହେଲେ ବାବା, ତମେ ଜମାରୁ ଚିନ୍ତା କରନି। ତୃଷ୍ଣା ଯଦି ବି ଏକଥା କାହାକୁ କୁହେ, ତା କଥାଟି କେହି ବି ବିଶ୍ୱାସ କରିବେନି। ଘର ଲୋକ ଯଦି କରନ୍ତି ବିଶ୍ୱାସ, କିନ୍ତୁ ପୋଲିସ କେବେ ବି ବିଶ୍ୱାସ କରିବେନି।
ଏଇ କଥା ତ ସମୟ କହିବ, କାହିଁକି ନା ଏ ସବୁ କଥା ମୋ ନିଜ ମୁହଁରେ ପୋଲିସକୁ କହିବିନି। ତମେ ମାନେ ଏବେ ଯାହା ବି ସବୁ କଥା କହିଲ, ଯୋଉ ଭୁଲ ସବୁ କରିଛ, ସେ ସବୁ ଯାହା ବି ମାନିଲ, ସେ ସବୁକୁ ମୁଁ ରେକର୍ଡିଂ କରିଦେଇଛି, ବୁଝିଲ? ଏବେ ସେ ରେକର୍ଡିଂ ହିଁ ତମମାନଙ୍କ ପାଇଁ ହବ ସବୁଠୁ ବଡ଼ ପ୍ରମାଣ।
ମୁଁ ତ ଏ ରୁମ୍ରୁ ବାହାରକୁ ବି ଯାଇପାରିବିନି। କ'ଣ କରିବି ମୁଁ? ଆବେ, ତମମାନେ ଏଠି?
ଆରେ, ତୋତେ ନବାକୁ ଆସିଛୁ। ତୁ ପାଖରେ ଏକୁଟିଆ ରହି ରହି ଏ ରୁମ୍ରେ ବୋର୍ ହେଇଯାଉଥିଲୁ, ଆମକୁ ମେସେଜ କରି କହିଲୁ, ସେଇଥିପାଇଁ ଆମେ ଆସିଛୁ।
ହଁ ଯେ, ହେଲେ ମୁଁ କୁଆଡ଼େ ବି ଯାଇପାରିବିନି, ତୃଷ୍ଣା ମୋତେ ମନା କରିଛନ୍ତି।
ଆଚ୍ଛା, ତୃଷ୍ଣା ମତେ ମନା କରୁଛନ୍ତି ମାନେ ଭାଉଜଙ୍କୁ ତୁ ଏତେ ଡରୁଛୁ? ତୃଷ୍ଣା ମନା କରୁଛନ୍ତି, ମୁଁ ଯାଇପାରିବି ନାହିଁ। ଆମେ କିଛି ଭୁଲ କାମ କରିବା ପାଇଁ ଯାଉଛୁ? ହଁ, ଭୁଲ କାମ କରିଥିଲେ ଅଲଗା କଥା। ଆମେ ଯିବା, ବୁଲିବା, ପୁଣି ପଳେଇ ଆସିବା, ବୁଝିପାରିଲୁ? ଏତେ କ'ଣ ଗୋଟେ ଭାବୁଛୁ, ଚାଲ।
ହେଲେ ଯିବା କେମିତି?
ଆରେ ସେମିତି, ଆମେ ଦି ଜଣ ଏବେ ଯେମିତି ଆସିଲୁ, ମାନେ ଝରକା ବାଟେ ଡେଇଁକି ଯିବା। ଚାଲ, ଆରେ ଚାଲେ।
ଚାଲ।
ସାର୍, ଆପଣ କ'ଣ କରିବେ? ମୁରଲୀକୁ କେମିତି ରାସ୍ତାରୁ ହଟେଇବେ? ମୁରଲୀକୁ ହଟେଇଲା ବାଦ ଯାଇ ତୃଷ୍ଣା ଆପଣଙ୍କର ହେଇପାରିବ।
ସେ ଯାହା ବି ହଉ, ତୃଷ୍ଣାଙ୍କୁ ତ ମୁଁ ନିଜର କରିକି ହିଁ ରହିବି। ଆଉ ବାକି ରହିଲା ସେ ମୁରଲୀକୁ ରାସ୍ତାରୁ ହଟେଇବା କଥା ତ, ଆରେ ଆମେ ତ ସେଇ କାମ ପାଇଁ ଯାଉଛେ। ହଁ, ତା ଘରକୁ ଯାଇକି ତା ଘର ଲୋକଙ୍କୁ କହିଦେବା କି ସେ ବଞ୍ଚିଛି। ଆଇନ ଆଖିରେ ଧୂଳି ଦେବାର ଚେଷ୍ଟା କରୁଥିବା ଉଦ୍ଦେଶ୍ୟରେ ଆମେ ତାକୁ ଆରେଷ୍ଟ କରିଦେବା, ସିମ୍ପଲ।
ବାह ସାର୍, ଆପଣ ପ୍ଲାନିଂଟା ମାନିଗଲି। କ'ଣ ପ୍ଲାନିଂ କରିଛ ବା?